ଆସୁଛନ୍ତି କେବଳ କର ଦୁର୍ଗା। ଶ୍ରୀରାମ ବୋଲନ୍ତି ଶ୍ରବଣ କର ଲଙ୍କା ଗଡ଼େ ତୁମ୍ଭେ ଚଳିବ ଅତି ଜଳରେ ପୋଡ଼ି। ସର୍ବଜୟ କରୁଛି ବସି ଦଶବଦନ। ଆହା କର ଯାଇଣ ଘେନି ମୋର ବଚନ। ରାମ ଆଜ୍ଞା ପାଇ ଚଳିଲେ ଯେ ବିଦେହର ସବତୀ। ଶ୍ୟାମ ଶିର କରେ ଧରିଣ ଯେ ବିଗମିଲେ ଜଗତି। ଗଡ଼ର ପାଚେରୀ ପାର୍ଶ୍ୱରେ ଯେ ସବେ ହୋଇଲା କୂଳ। କୋଶରେ ପାଚେରୀ ଡେଇଣ ଯେ ଗଲେ ଗଡ଼ ଭିତର। ଦେଖିଲେ ନିର୍ଜନେ ଦଇତ ଯେ ନାନା ଅସ୍ତ୍ର ତୁହରି। ମଣ୍ଡଳ ଆକାର କରିଣ ଯେ ରହିଅଛନ୍ତି ଘେରି।
ହେ ବୀରମାନେ,
ସେ ଦିଆନ ଅତି ଦିଶନ୍ତି ଯେ ସତୀ ଅନେକ ମାନ। ନୀଳଗିରି ପ୍ରାୟେ ବସିଛି ଯେ ଚଢ଼ି ଦୁଷ୍ଟ ରାବଣ।
ହେ ବୀରମାନେ, ନୀଳଗିରି ତଳେ ଦୁଷ୍ଟ ଦଶନନ ବସିଅଛି। ନିଶ୍ଚୟ ଯାଇ ତାର ଯଜ୍ଞ ଦୂର କରିଆଣିବା।
କେବଳ ହସ୍ତରେ ଅକାଳ ଯେ ଆହୁତି ଦେଉଅଛି। କେବଳ ହସ୍ତରେ ଅକ୍ଷତରେ ପୁଷ୍ପ ପକାଉଅଛି।
ହେ ବୀରମାନେ, ଯେତେବେଳେ କେବଳ ହସ୍ତରେ ଆହୁତି ଦେଉଛି।
କେବଳ ହସ୍ତରେ ପ୍ରଣାମ ଯେ କେଉଁ ହସ୍ତରେ ତାଳି। ମାରିବାରୁ ତାହା ଦୂରକୁ ଯେ ଦିଶୁଅଛି ଏଭଳି।
ହେ ବୀରମାନେ, କେବଳ ହସ୍ତରେ ସେ ପ୍ରଣାମ କରୁଛି।
ପତାଶେ ପାବକ ଯେ ସମେ ଯେ ଏଣେ ତେଣେ ହୁଅନ୍ତି। ହସ୍ତମାନେ ସେହି ପ୍ରକାରେ ଯେ କରୁଅଛନ୍ତି ଗତି।
ହେ ବୀରମାନେ, ଦଶାନନ ପ୍ରବେଶ କରିଲେ ତାର ପାର୍ଶ୍ୱରେ କେତେକ ସୈନ୍ୟ ବସି ଗର୍ଜନ କରୁଛନ୍ତି।
ହରି ଠାବ ସାଇ ପଶିଲେ ଭିତରେ କରିଣ ଭୂତାଳରେ। କାଳଶିର ମାନ ଧରିଣ ଯେ ଗଲେ ଅସୁର ପୁର। କାଳଶିର ମାନ ଧରିଣ ଯେ ଗଲେ ଅସୁର ପୁର। ଠାବେ ଠାବେ ପ୍ରାଣ ଛାଡ଼ିଲେ ଯେ ଯେତେକ ନିଶାଚର। ଠାବେ ଠାବେ ପ୍ରାଣ ଛାଡ଼ିଲେ ଯେ ଯେତେ ନିଶିଗନ୍ଧା। ଠାବେ ଠାବେ ପ୍ରାଣ ଛାଡ଼ିଲେ ଯେ ଯେତେକ ନିଶାଚର। ଅବଶିଷ୍ଟ ରକ୍ତ ଭାବିଲେ ଯେ ହେଲା ନିର୍ଜନ ସ୍ଥାନ। ଅବଶିଷ୍ଟ ରକ୍ତ ଭାବିଲେ ଯେ ହେଲା ନିର୍ଜନ ସ୍ଥାନ। ଦେଖିଲେ ଏକାକୀ ବସିଛି ଯେ ବିଷବାର ନନ୍ଦନ।
ଏ ଦୁଷ୍ଟ, ଏକାକୀ ଯନ୍ତ୍ର ବସିଅଛି, ସମସ୍ତ ସୈନ୍ୟକୁ ବିନାଶ କଲି। ନିଶ୍ଚୟ ଦଶହରାରେ ତୁମି ତାର ଯଜ୍ଞଶାଳା
ମନ୍ତ୍ରକୁ ଜପିଣ ଆହୁତି ଦିଲେ ଅନ୍ଧାର ପରେ। ମନେ କ୍ରୋଧ ତାର ନ ଆସେ ଯେ ସୈନ୍ୟ ବଳ ମତରେ।